Hello friends, welcome to Rita Muna blog. ଆଜି ତ ଆପଣମାନେ ଜାଣିପାରୁଥିବେ ବାତ୍ୟା ହେଉଛି। ବାତ୍ୟାର ପ୍ରକୋପ ଆପଣମାନେ ଦେଖିପାରୁଥିବେ। ମୁଁ ଛାତ ଉପରେ ଜଷ୍ଟ ଟିକେ ସମୟ ପାଇଁ ଆସିଛି ବହୁତ କଷ୍ଟରେ, ତଳ ପୁରା ଓଦା ଓଦା ଅଛି। ଆଉ ଏତେ ଜୋରରେ ପବନ ବର୍ଷା ହେଉଛି ଯେ ମାନେ ସକାଳୁ ଆମେ ଏପର୍ଯ୍ୟନ୍ତ ବାହାରକୁ ବାହାରି ପାରୁନଥିଲୁ। ଆଉ ଏଠି ଏବେ ଟିକେ ବର୍ଷା କମିଲା ବୋଲି ମୁଁ ଉପରକୁ ଆସିଲି। ତ ମୁଁ ଆଜି ଆପଣମାନଙ୍କୁ କହିଦେଉଛି ଗୋଟେ ବଢ଼ିଆ କଥା। ତ ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, ଯାହାର ଆନ୍ସର୍ଟା ଆପଣ ମୋତେ ଯିଏ ବି ଆନ୍ସର୍ ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଆନ୍ସର୍ ଦେବ, ତ ତା ନାଁଟା ପ୍ରଥମ ସଠିକ୍ ଦାତାଙ୍କ ନାଁଟା ଖାଲି ମୁଁ ଭିଡ଼ିଓରେ ଘୋଷଣା କରିବି। ଏତେ ଜୋରେ ପବନ ହେଉଛି, ମୁଁ ଠିଆ ହେଇପାରୁନି, ଏତେ ଜୋରେ ବାତ୍ୟାର ପବନ ବଢ଼ିଯାଇଲାଣି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଆହୁରି ଜୋରରେ ବଢ଼ିଯାଇଥିବ। ଆପଣମାନେ ଦେଖିପାରୁଥିବେ ପ୍ରାକୃତିକ ଦୃଶ୍ୟ କେମିତି ଅଛି। ମୁଁ ତ ଠିଆ ହେଇ କଥା ହେବା ଅବସ୍ଥାରେ ନାହିଁ, ବହୁତ ଜୋରେ ପବନ ହେଉଛି। ଆଉ ଆପଣମାନେ ଦେଖନ୍ତୁ କେମିତି ହେଉଛି ବାତ୍ୟା। ଆଉ ବାତ୍ୟା ପାଇଁକି ଆପଣ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ଘରେ, ତାହେଲେ ଆପଣ ଉଚ୍ଚ ସ୍ଥାନ ଦେଖି ପଳେଇ ଯାଆନ୍ତୁ। ସେଠି ଯାଇକି ଆପଣମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ରାତି ଭୋର 5ଟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଅଛି ଆମର ବାତ୍ୟା। ଆପଣ ତ ନ୍ୟୁଜ୍ ଦେଖୁଥିବେ ଅପଡ଼େଟ୍, ଯଦି ବି ଲାଇଟ୍ ଫାଇଟ୍ ନାହିଁ ମୋବାଇଲରେ ବି ଦେଖନ୍ତୁ, ନ୍ୟୁଜ୍ ଅପଡ଼େଟ୍ ଆପଣ ପାଇପାରୁଥିବେ। ଭୋର 5:30 ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ। ଆଉ ଏମିତି ପବନ ବେଗ ବର୍ତ୍ତମାନ ଏତିକି ଅଛି, ସେତେବେଳେ ତ 185 ବେଗରେ ପବନ ବହିବ ବୋଲିକି କ'ଣ କହୁଛି। ଆଉ ବହୁତ କଷ୍ଟରେ ମୁଁ ଉପରକୁ ଆସି, ଉପରକୁ ଆସିବା ପାଇଁ ବି ମନା କରାଯାଇଥିଲା ଆମକୁ ଯେ କେହି ଉପରକୁ ଯାଆନ୍ତୁନି। ଆମେ ଲୁଚି ଲୁଚିକି ପଳେଇ ଆସିଛୁ ଉପରକୁ କେବଳ ଟିକେ ସୁଟ୍ କରିବା ପାଇଁକି। ତଳେ ଲାଇଟ୍ ନାହିଁ, କିଛି ନାହିଁ, ବହୁତ ଅସୁବିଧା ହେଉଥିଲା। ଆଉ ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ନୋଟିଫିକେସନ୍ର ଗୋଟେ ଘଣ୍ଟି ଚିହ୍ନ ଆସୁଥିବ, ସେଇ ଚିହ୍ନଟିକୁ ଆପଣ ଦବାଇ ଦିଅନ୍ତୁ, ଯେଉଁଟାକି ସର୍ବପ୍ରଥମେ ଆପଣ ସବୁ ଲାଟେଷ୍ଟ ଭିଡ଼ିଓ ଆପଣ ପାଇପାରିବେ। ଆଉ ଯଦି ବି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ। ତ ମାନେ ବହୁତ ପରିମାଣରେ ବଢ଼ିବେ, ସବସ୍କ୍ରାଇବର ବଢ଼ିଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ କୋଶ୍ଚିନ୍ଟା ଆଜି ପଚାରି ଦେଉଛି। କୋଶ୍ଚିନ୍ ହେଉଛି ଯେ ଆମ ରାଜ୍ୟରେ କେଉଁ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ବୀରପୁତ୍ରର ଆୱାର୍ଡ଼ ଦିଆଯାଇଥିଲା? ବୀରପୁତ୍ର ବୋଲି ତାଙ୍କୁ ଘୋଷିତ କରାଯାଇଥିଲା। ଆମ ରାଜ୍ୟର କେଉଁ ମୁଖ୍ୟମନ୍ତ୍ରୀଙ୍କୁ ବୀରପୁତ୍ର ବୋଲିକି ଆଖ୍ୟା ଦିଆଯାଇଥିଲା? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କିଛିଟା ଅପସନ୍ ଦେଇଦେଉଛି, ସେ ଅପସନ୍ ଭିତରେ ଆପଣ ଚୁଜ୍ କରିନେବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଆଉ ହରେକୃଷ୍ଣ ମହତାବ। ଏଇ ଚାରିଟା ଅପସନ୍ ଭିତରୁ ଆପଣ ଗୋଟେ ଅପସନ୍ ଚୁଜ୍ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆନ୍ସର୍ଟା ଜଣାନ୍ତୁ। ଆଉ ଯିଏ ଯାହାର ଆନ୍ସର୍ ଭଲ ଠିକ୍ ଥିବ ଆଉ ସର୍ବପ୍ରଥମେ ଦେଇଥିବେ, ତାଙ୍କ ନାଁଟା ଘୋଷଣା କରାଯିବ କାଲିର ଭିଡ଼ିଓରେ। ତ ଠିକ୍ ଅଛି, ବର୍ତ୍ତମାନ ଏତେ ଜୋରେ ପବନ, ମୁଁ ଉଡ଼ି ଯାଉଛି, ମୁଁ ଆଉ ଠିଆ ହେବା ଅବସ୍ଥାରେ ନାହିଁ। ମୁଁ ବର୍ତ୍ତମାନ ତଳକୁ ଯିବି। ତ ଆପଣମାନଙ୍କୁ ମୁଁ ମୋ ଚାରିପାଖଟା ଦେଖେଇ ଦେଉଛି ବୁଲେଇକି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୌସମ ଅଛି, କିନ୍ତୁ ଏତେ ଜୋରେ ବର୍ଷା ପବନ ହେଉଛି ଯେ ଘୋ ଘୋ ସାଉଣ୍ଡ ଆସୁଛି। ମାନେ ଆମେ ଯେହେତୁ ଉପର ଘରେ ରହୁଛୁ, କିଏ ଗୋଟେ କାନ୍ଦିଲା ଭଳିଆର ସାଉଣ୍ଡ ମଧ୍ୟ ଶୁଭୁଛି। ଆଉ ପୁରା ନିଶବ୍ଦ ହେଇଯାଇଛି ଏରିଆ। ପବନ ଅତି ଜୋରରେ ବଢ଼ିଲାଣି। ବର୍ତ୍ତମାନ ସମୟ ହେଇଯାଇଛି ଆମର 3:30, 4ଟା ପାଖାପାଖି ହେଲାଣି। କିନ୍ତୁ ଦେଖନ୍ତୁ କେମିତି ପାଗ କେମିତି ଅଛି, ଦିନ ଯାକ ଏମିତି ଅଛି। ଆଉ ଯେଉଁଠି ଯିଏ ଆପଣମାନେ ଅଛନ୍ତି, ସେ ସେଇ ଜାଗାରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନିଜେ ସେଫ୍ ରହିଲେ ଅନ୍ୟମାନଙ୍କୁ ଆପଣ ସେଫ୍ କରିପାରିବେ। ତେଣୁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯଦି ଘର ରହିବାର ଅବସ୍ଥା ଠିକ୍ ନାହିଁ ସିଚୁଏସନ୍, ତାହେଲେ ଆପଣ କେଉଁ ଉଚ୍ଚା ଜାଗାକୁ ଦେଖିକି ଚାଲିଯାଆନ୍ତୁ, ତ ଆପଣ ସୁରକ୍ଷିତ ରହିପାରିବେ। ଠିକ୍ ଅଛି, ମୁଁ ଆଜି ଭିଡ଼ିଓ ଆପଣମାନଙ୍କୁ ଅଧିକ କରିପାରୁନି। ଆଉ ମୋ କୋଶ୍ଚିନ୍ ଆନ୍ସର୍ଟା ନିଶ୍ଚିତ ଭାବରେ ଦିଅନ୍ତୁ। ଦେଲା ପରେ ମୁଁ ଆପଣମାନଙ୍କର ଯିଏ ବି ଆପଣଙ୍କ ଆନ୍ସର୍ଟା ଠିକ୍ ଭାବରେ ଦେଇଥିବେ, ପ୍ରଥମ ଦେଇଥିବେ, ତାଙ୍କ ଆନ୍ସର୍ଟାକୁ ମୁଁ କାଲି ତାଙ୍କ ନାଁ ଡିକ୍ଲେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ରହୁଛି, ନେକ୍ସଟ ଭିଡ଼ିଓ ଦେଖାବା। Thank you, Jay Jagannath.